ଡକ୍ଟରଟା। ହଁ।
ଆର୍ ସେମାନେ ଯେ।
ହଁ, ଏ ପିଲା, ଆରେ ତାହାକୁ ନଥାଏ। ଦେଖ, ଏଥର ମୋବାଇଲ ଅନ୍ ହେଲା। ଓ ଭାଇ, ମତେ ପଚରାଇଥିଲ ତାଳ ଶବ୍ଦ କେନୁ ଆଇଲା ହେବା, କିନ୍ତୁ ମତେ ହସା ଲାଗଲା ଭାଇ ତୁମର ପ୍ରଶ୍ନ ଉତ୍ତର ଶୁଣିକିରି।
ହଁ।
ଯେ ଆଜ୍ଞା, ମୁଇଁ ପ୍ରଶ୍ନ କରିଥିଲି, ଦିନେ ଧରତୀ ଫାଟି ଦେଇଥିଲା, ସୀତା ମାତା ପାତାଳକେ ଯାଇଥିଲେ। ଠିକ ସେନ୍ତା ରାମ କେଭେ ପାତାଳକେ ଯାଇଥିଲେ? ମହିରାବଣ ଆଜ୍ଞା ନେଇଥିଲା ଲୁକେଇକିରି, ରାମ ଲକ୍ଷ୍ମଣକେ ବିଭୀଷଣଙ୍କର ବେଶ ଧରିକିରି ନେଇ ଯାଇଥିଲା। ନେଇଯିବାଟା ଅଲଗା, ଧରତୀ ଫାଟି ଯାଇଥିଲା, ରାମ ପାତାଳକେ ଯାଇଥିଲେ, ନିଜେ ଯାଇଥିଲେ। ଯାଇଥିଲେ କି ଆଜ୍ଞା? ଆରେ ଜଣା ପଡିଗଲା ଲୋ, ଏ କଳାବତୀ ତ କଳା ଜଣା ପଡି। ଏ ପିଲା, କାଁ ବୋଲଛେ? ଆରେ ହୋଇଣ ଉନ୍ମତ୍ତ କରୁଅଛୁ। ଆରେ ଉଲଗ୍ନ ରୂପ ତ ଶୋଭା ଦେଖିଲା। ଏ ବାବୁ, କୀର୍ତ୍ତନକେ ଟିକେ ଉସୁମ କର, ଲେସରେ ଯାଉଛେ ହାଡୁ। ଏ କଳାବତୀ ତ କଳା ଜଣା ପଡ଼ିଗଲା ଲୋ, କଳାବତୀ। ବୋଲ ଭାଇ ପ୍ରେମ ସେ। ଆଜ୍ଞା ମାନେ ଶୁଣିଥିବେ ଆଜ୍ଞା। ଆଜ୍ଞା ମାନେ ଆମକୁ ବିଷୟ ରଖିଥିଲେ କାଣା?
କାଣା?
ରାମ ହନୁମାନଙ୍କର ଭେଟ।
ହଁ।
ଆମର ଭାଇ କୈକେୟୀର ପୂର୍ବ ଜନ୍ମନୁ ଉଠାଲେ।
ହଁ।
ରାବଣ ପୁରା ସାରିଦେଲେ।
ହଁ।
ଗୁଟେ ପିରିୟଡ ଥି।
ହଁ।
ନୁହେଁ ଭାଇ, ହେନ୍ତା ଯଦି କହୁଛ, ଖାଲି ରାମ ଇ ଯୁଡ଼େ ଅକ୍ଷର ଉପରେ ଯଦି ଆଲୋଚନା କର୍ମା, ଇଥି କୀର୍ତ୍ତନ ସରିଯିବା।
ହଁ। ହଁ।
ଆଜ୍ଞା ମାନେ ଯେନ୍ଟା ଦେଇଛନ୍ ସେଟା କର। ରାବଣ ସୀତାଙ୍କୁ ଚୁରେଇକିରି ନେଇ ଯାଇଛେ।
ହଁ।
ରାମ ଲକ୍ଷ୍ମଣ ଖୋଜୁଛନ୍।
ହଁ।
ପହଲା ଭେଟବେ ଜଟାୟୁକେ।
ହଁ।
ଋଷ୍ୟମୁଖ ପର୍ବତକେ ଯିବେ ବୋଲ।
ହଁ।
ହେଲେ ଋଷ୍ୟମୁଖ ପର୍ବତକେ କାଁ କରି ଯିବେ?
ଯିବେ।
ସେ ସମ୍ବାଦ କିଏ ଦେବା?
କିଏ ଦେବା?
ଋଷ୍ୟମୁଖ ପର୍ବତକେ ଗଲେ ସେ ସୀତାଙ୍କର ଅନୁସନ୍ଧାନ ପାଇ ପାରବେ କେ?
ହଁ। ହଁ।
କାଁଥି ଲାଗି ଗଲେ?
ହଁ।
ଇନୁ ଆରମ୍ଭ କରିଥିତ।
ହଁ।
ନାଇଁ, ଦଶରଥ ରାଜାର ଉଠାନ ବାହାରିଛେ।
ହଁ, ହଁ।
ଯେ କୈକେୟୀ ସେଠି ମଲମ ଦଉଛି।
ହଁ।
ହଁ ଭାଇ, ତୁମେ ଆଗକେ ଯାଉଛ କି ପଛକେ ଖୋଜୁଛ?
ହଁ।
ଏନ୍ତା କୀର୍ତ୍ତନ କରବ?
ହେନ୍ତାଟା।
ହଁ, ଏଥିର୍ ଲାଗି ବନ୍ଦ ହେଇଯାଉଛେ ମଜା ମଜା ଦେଖା ଯାଏ।
ହଁ।
ଏ ପିଲେ, ଆସବା।
ହଁ।
ହୋ ରଘୁକୁଲ ନୀତି।
ଆଚ୍ଛା।
ସଦା ଚଲି ଆଇ।
क्या बात, क्या बात!
ଆରେ ପ୍ରାଣ ଯାଇ।
ଖାଲି ପଣଣ ଭଣଣ ପଣଣ ଭଣଣ କରୁଛେ ଖାଲି।
ସେଟା ଆଇଛନ୍ କାଁ?
କୀର୍ତ୍ତନ ବାଗି ନାଇଁ ଲାଗବା।
ନାଇଁ ଲାଗଲା।
ଏ ପିଲା, ଜଟାୟୁ ନିକେ ଯାଇକିରି ପହଞ୍ଚିଛନ୍।
ହଁ।
ଜଟାୟୁ ସବୁ କଥା କହିଛେ।
ହଁ।
ହେ ପ୍ରଭୁ, ତୁମେ ମୋର କଥା ନାଇଁ ମାନଲ।
ହଁ। ନାଇଁ ମାନଲ।
ଜଟାୟୁ କେ ତାଙ୍କର ପରିଚୟ ଦେଇଛନ୍।
ହଁ।
କିଏ?
ହଁ।
ରାମ ଲକ୍ଷ୍ମଣ।
ହଁ, ହଁ।
କେତେବେଲେ?
କେତେବେଲେ?
ସୀତା ଚୋରି ହେବାର ଆଗରୁ ଦେଇଥିଲେ ପରିଚୟ।
ହଁ।
ଇନୁ ଜଟାୟୁ ରାମ କେ କହିଥିଲେ ଗୋଟେ କଥା।
ହଁ।
ଯେ ଏଇଟା ହେଉଛେ ମୃଗ ରାକ୍ଷସ ସେବିତ।
ହଁ।
ଏଇଟା ଜଙ୍ଗଲ ଜାଗା।
ହଁ।
ଅନେକ ହିଂସ୍ର ଜୀବଜନ୍ତୁ ଅଛନ୍।
ଅଛନ୍।
ତୁମେ ଦୁହି ଭାଇ ଯେତେବେଲେ ବି ବାହାରକେ ଯିବ, ମତେ କହିବ, ମୁଇଁ ମୋର ବଧୁ, ମୋର ପୁତ୍ର ବଧୁ ସୀତାର କର୍ତ୍ତବ୍ୟକୁ ରକ୍ଷା କରିବି ହେ।
ହଁ। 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 ହଁ।
ଏ ବାବୁ, କିନ୍ତୁ ରାମ ସେ କଥା ନାଇଁ କଲେ।
ନାଇଁ କଲେ।
ଜଟାୟୁ ସବୁ ଦେଖିଛେ।
ହଁ।
ରାବଣ ଯେତେବେଲେ ଯାଉଥିଲା, ପହଲା ଜଟାୟୁ ଅଟକେଇଛେ।
ହଁ। ହଁ।
କେନ୍ତା କିସମେ?
କେନ୍ତା କିସମେ?
ଯୁଦ୍ଧ ଚାଲିଛେ।
ହଁ।
ଆରେ ଯୁଦ୍ଧ ଚାଲିଛି ରେ, ଚାଲିଛି ରେ, ଚାଲିଛି। ଆରେ ଜଟାୟୁ ସଙ୍ଗେ ରାବଣ ଯୁଦ୍ଧ ଚାଲିଛି।
ଏଇ!
ଭାଇ, ଆଗକେ ଯାଉଥିବା କୀର୍ତ୍ତନ ସର୍ବାର ତକ ପଛକେ ଘୁଚୁଛ, ତୁମେ ଫେଲ ହଉଛେ। ଏ ପିଲା, ଏ ଯୁଦ୍ଧ ଚାଲିଛି ରେ, ଚାଲିଛି ରେ, ଚାଲିଛି। ଜଟାୟୁ ସଙ୍ଗେ ରାବଣ ଯୁଦ୍ଧ। ଏ ବାବୁ, ଯେତେବେଲେ ଯୁଦ୍ଧ କରୁଛନ୍ କିଏ କିଏ?
କିଏ?
ରାବଣ ଆଉ ଜଟାୟୁ।
ହଁ।
ଇ ସମିଆଥି ରାବଣ ଦେଖିଲା, କେନ୍ସି କିସମେ ଜଟାୟୁ ପକ୍ଷୀ କେ ନାଇଁ ପାରଲା।
ହଁ। ହଁ। ହଁ।
ଏ ପିଲା, ଆରେ ଶତ୍ରୁ ପରାକ୍ରମ ଦେଖିଣ ରାବଣ, ଦେଖିଣ ରାବଣ। ହଁ, ଶତ୍ରୁ ପରାକ୍ରମ। ଗୋଟେ ପକ୍ଷୀର ପରାକ୍ରମକେ ଦେଖିକିରି ଆଜ୍ଞା, ରାବଣ ବି ଭୟଭୀତ ହେଇଯାଇଛେ।
ହଁ। ହେଇଯାଇଛେ।
କିନ୍ତୁ ରାବଣ ତାର ମାୟା ଶକ୍ତିର ପ୍ରୟୋଗ କଲା।
ହଁ।
ଆରେ କରିଲା କୂଟ ଭିଆଣ ଜଟାୟୁ ସଙ୍ଗେ ରାବଣ, ଏ ଯୁଦ୍ଧ ଚାଲିଛି ରେ। ଏ ଯୁଦ୍ଧ ଚାଲିଛି। ଏ ଯୁଦ୍ଧ ଚାଲିଛି ରେ, ଚାଲିଛି ରେ, ଚାଲିଛି। ଜଟାୟୁ ସଙ୍ଗେ ରାବଣ। ଭାଇ, ଟାଇମ ଦେଖୁ ତ 10 ମିନିଟ ହେଲାନ ବିଷୟବସ୍ତୁ।
ହଁ।
ଇନୁ ଜଟାୟୁ କହିଛେ, ହେ ଜଟାୟୁ ଚିହ୍ନି ପାରିଲା ଏଇଟା ମୋର ପୁତ୍ର।
ହଁ। ହଁ।
କାହିଁ ଥିଲା କି ପୂର୍ବରୁ ତାର ସ୍ମରଣ ଥିଲା।
ହଁ।
ଦଶରଥ ରାଜାଙ୍କର ମାନ୍ୟରେ ଜଟାୟୁ ଦଶରଥ ରାଜା ହେବେ ମିତ୍ର ମିତ୍ର।
ହଁ। ହଁ।
ସେଥିଲାଗି ଶ୍ରୀରାମ ଏବଂ ମା ସୀତାଙ୍କୁ ସେ ପୁତ୍ରବଧୂ ବୋଲିକରି ସମ୍ବୋଧନ କରୁଥିଲା।
ହଁ। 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 କରୁଥିଲା।
ଏ ପିଲା, ଜଟାୟୁ ଯେତେବେଳେ କହିଲା, ମୁଇଁ ପ୍ରକୃତରେ ସବୁ କଥା ଦେଖିଛେ।
ହଁ। ଦେଖିଛେ।
ମା ସୀତାକେ ରାବଣ ନେଇ ଯାଉଥିଲା।
ହଁ। ହଁ, ହଁ।
କାହିଁକି ନେଲା?
ହଁ।
ଆରେ ପୁଷ୍ପକ ବିମାନ ଆଣ। ଆରେ ପୁଷ୍ପକ ବିମାନ ଆଣ। ଏ ପିଲା, ଆରେ ଶୂନ୍ୟ ମାର୍ଗରେ, ଏ ଶୂନ୍ୟ ମାର୍ଗରେ। ଏ ପିଲା, ଆରେ ନେଇଗଲା ଲଙ୍କପତି, ନେଇଗଲା ଲଙ୍କପତି। ଆହା ମୋହରିଆ ଘରେ, ମୋହରିଆ। ବାବୁରେ, ଭାଇ ଶୁଣ, ଆସିଲା କାଞ୍ଜେ।
ଓ। ହଁ।
ଯେନ୍ ଭଗବାନ ଋଷ୍ୟମୁଖ ପର୍ବତକେ ଯାଇଥିଲେ, କାଁଥି ଲାଗି ଯାଇଥିଲେ ଶୁଣ, ତୁମର ତ ହେତି ଅଭିଜ୍ଞତା ନାଇଁ ନ।
ହଁ। ଅରୁଣ ଦା, ପହଲା ଶୁଣଲେ ଏଇଟା।
ଶୁଣ, ମୋର ଟିକେ ଧ୍ୟାନ ଦେ।
ହଁ।
ଆଜ୍ଞା, ଇନୁ ଯେତେବେଲେ ବାର୍ତ୍ତା ପାଇଛନ୍, ଋଷ୍ୟମୁଖ ପର୍ବତକେ ଯିବାର କାରଣ କାଣା?
ହଁ। ହଁ। ହଁ।
ତମେ ହେଆଡ଼େ ଯାଇଥିଲ ଭାଇ ବୋଲେ କହୁଥାଇ।
ହଁ।
ପ୍ରକୃତରେ ଜଟାୟୁ ପରେ ଆଉ ଜଣେ ଭେଟିଥିଲା।
ହଁ। ହଁ। ହଁ।
ସେ ହେଲା କବନ୍ଧ ଦୈତ୍ୟ।
ହଁ।
ତାର ପୂର୍ବରୁ ଜନ୍ମ ଥିଲା ହୁହୁ।
ଏଟା ବାଦ୍ୟ ଦମା ଏ ପିଲେ।
ଆରେ ଦେଖେଇ ହେସୁ କେତେ ମେଛା ମୁରି କରି।
ଦେଖେଇ ତୁ କେତେ ମେଛା ମୁରି କରି।
ଏ ବାବୁ, ଆରେ ତୋର ଜୀବନେ କଲା ବାଦଲ ଆସୁଛେ ରେ ମାଡ଼ି।
ତୋର ଜୀବନେ କଲା ବାଦଲ ଆସୁଛେ ରେ ମାଡ଼ି।
ଏଟା କିଏ କହୁଛେ?
କିଏ କହୁଛେ?
ଆମେ ତମକୁ ନା କହବା।
ନା କହବା।
ଚେତା ପୁରୁଷ କହୁଛେ ମନକେ।
ମନକେ।
ରେ ମନ, ତୁଇ କେତେ ଦେଖେଉଛୁ?
ହଁ।
ଇ ରଙ୍ଗ କେତେ ଦିନ ଲାଗି? ଏ କିଏ ଆଉ କାହୁ ଆଇଛୁ ମୂଢ଼ ତମର। ମୋର ଭାଇ ଭାବ ରସିଆ ଶୁଣଲ କେ?
ହଁ।
ବୋଲୁଛି।
ସବୁ ଗାନା ଶୁଣୁଛୁ, ସବୁ ଗାନା।
ଆରେ କେତେ ବୋଲୁ ମୋର ମୋର କିଛି ନୁହେଁ ତୋର, ମିଛ ମାୟା ସାରା ସଂସାର।
କେତେ ବୋଲୁ ମୋର ମୋର କିଛି ନୁହେଁ ତୋର, ମିଛ ମାୟା ସାରା ସଂସାର।
ଏ ବିରେ, ଆରେ ଦେଖେଇ ହେସୁ କେତେ ମେଛାମୁରି କରି।
ଦେଖେଇ ହେସୁ ମେଛାମୁରି କରି।
ତୋର ଜୀବନେ କଳା ବାଦଲ ଆସୁଛେ ରେ ମାଡ଼ି।
ତୋର ଜୀବନେ କଳା ବାଦଲ ଆସୁଛେ ରେ ମାଡ଼ି।
ଦେଖେଇ ହେସୁ କେତେ ମେଛାମୁରି କରି। ତୋର ଜୀବନେ କଳା ବାଦଲ ଆସୁଛେ ରେ ମାଡ଼ି।
ଦେଖେଇ ହେସୁ କେତେ ମେଛାମୁରି କରି। ତୋର ଜୀବନେ କଳା ବାଦଲ ଆସୁଛେ ରେ ମାଡ଼ି।
କିଏ ଆଉ କାହୁ ଆଇଛୁ ମୂଢ଼ ତମର। ଦକ୍ଷ ଭାଇ, ଆରେ କେତେ ବୋଲୁ ମୋର ମୋର କିଛି ନୁହେଁ ତୋର, ମିଛ ମାୟା ସାରା ସଂସାର।
କେତେ ବୋଲୁ ମୋର ମୋର କିଛି ନୁହେଁ ତୋର, ମିଛ ମାୟା ସାରା ସଂସାର। କେତେ ବୋଲୁ ମୋର ମୋର କିଛି ନୁହେଁ ତୋର, ମିଛ ମାୟା ସାରା ସଂସାର। କେତେ ବୋଲୁ ମୋର ମୋର କିଛି ନୁହେଁ ତୋର, ମିଛ ମାୟା ସାରା ସଂସାର। କେତେ ବୋଲୁ ମୋର ମୋର କିଛି ନୁହେଁ ମାୟା ସାରା ସଂସାର।
ହବ ଇଟା କୀର୍ତ୍ତନ ହଉଛେ। ଆମର ଭାଇ କୀର୍ତ୍ତନ କେନ୍ତା ହଉଥିଲା ଆର୍ ଆଭେ ଇଟା କେନ୍ତା ହେଲାନ। ସମ୍ବଲପୁରୀ ଗୋ ବୋଲେ କାଣା ଗାଉଥିଲେ? ପହଲା ତ ଗାଇଲେ ରସ ଜାମୁ ଡାଲି, ସେଥିରେ ଭାବ ନାହିଁ କି ଅର୍ଥ ନାହିଁ। ଇହାଦେ ଗୋଟେ କାଇଁ ଗୀତ ଗାଉଥିଲେ ହୋ?
ଭାବ ରସିଆ।
ଭାବ ରସିଆ। ଭାବ ଥିଲେ ତ ଫେର ଭାବ ରସିଆ ଶୁଣବା।
ଭାବ ରସିଆ ଶୁଣବ।
ଆବା ମଣ୍ଟୁ ଛୁରିଆ ଅଲ ଓଡ଼ିଶା ବାବୁରେ, ହ୍ୟାଁ ଭାଇରାଲ ଗୀତ। ତାର ଲେଖା କେନ୍ତା ଅଛି?
କେନ୍ତା ଅଛି?
ଏ ପିଲେ ପିଲାମାନେ ସେନ ତ ଗାଇଥିଲା ଯେ କୌଶଲ୍ୟା କାନ୍ଦୁଛ, ରାମ ପଲଉଛ। ଇଆଡ଼େ କାହ୍ନୁ ଯାଇଛେ ବନସ୍ତକେ।
ବନସ୍ତକେ।
ଆର୍ ଘରକେ ନା ଫିରବାର। ଯଶୋଦା ବାବୁରେ ଡହକ ବିକଲ ହେଇଗଲା ନା, ମୋର ପୁଅ କେନ୍ତା ନା ଆବାର ବୋଲି। କାଁ ବୋଲୁଛେ? ଏ ପିଲେ, ଆରେ ସଞ୍ଜ ଆସୁଛି ନଈ ନଈ, ଗୋ କଷ୍ଟୁ କାହ୍ନୁ ଫେରେ ନାହିଁ।
ଆସୁଛି ନଈ ନଈ, ଗୋ କାହ୍ନୁ ଫେରେ ନାହିଁ।
ବେଲ ବୁଡ଼ି ବୁଡ଼ି ଆଲାନ, ଯଦି ଛୁଆଟେ ଘରକେ ନା ଫିରବା ବୋଲେ ମାର ମନଟା କେନ୍ତା ଲାଗବା?
କେନ୍ତା ଲାଗବା?
କାଁ ବୋଲ ବଡି? ଏ ତାକୁ ଜଗିଛି ମୁଁ ବାଟ ଚାହିଁଲୋ। ଆମର ଭାଇ ମତେ ଗୀତ ଶୁଣଉଥିଲେ। କାଁ ବୋଲୁଛେ? ଯଶୋଦା ବୋଲছে ଏଇଟା ମୋର ଭୁଲ ହେ। କାଁ ବୋଲି କହୁଛେ? ରେ ପଠେଇ ଦେଲି ଜାଣି ଜାଣି ମୋ ବେଣୁ ପାଣି, ଆ ଡାକେ ନନ୍ଦ ରାଣୀ।
ପଠେଇ ଦେଲି ଜାଣି ଜାଣି ମୋ ବେଣୁ ପାଣି, ଆ ଡାକେ ନନ୍ଦ ରାଣୀ। ପଠେଇ ଦେଲି ଜାଣି ଜାଣି ମୋ ବେଣୁ ପାଣି, ଆ ଡାକେ ନନ୍ଦ ରାଣୀ।
ଆରାମସେ। ପୁରନ୍ଦର ଭାଇ, କାଲକା ଥିଲା ନରେନ୍ଦ୍ର ପୁରନ୍ଦର ଯୁଦ୍ଧ। ଆଇ ପୁରନ୍ଦର ଫେରି ଭାଲକେ ପଳେଇ ଆଲା। ଦେଖ ବତର। ହଁ ହଁ
ରାମ ଭଗବାନ ଜୁହାର କରିଥିଲେ।
ହଁ ରାମ ହନୁ ଯୁଦ୍ଧ ହେଇଥିଲା କାଁ କରି? ଏ ବୁଆ ମହାନ ପ୍ରଶ୍ନରେ କାଁ ବୋଲୁଛେ?
କାଁ ବୋଲୁଛେ?
ଚାପି ଚାପି ବାଜବା। ହୋ ସଞ୍ଜ ଆସୁ
କାହ୍ନୁ ଫେରେ ନାହିଁ, ସଞ୍ଜ ଆସୁଛି ନଇଁ ନଇଁ, ଓ କାହ୍ନୁ ଫେରେ ନାହିଁ, ସଞ୍ଜ ଆସୁଛି ନଇଁ ନଇଁ, ଓ କାହ୍ନୁ ଫେରେ ନାହିଁ।
ତାକୁ ଜଗିଛି ମୁଁ ବାଟ ଚାହିଁ ଲୋ। ଏ ପିଲେ, କାଁ ବୋଲୁଛେ?
ହଁ। କାଁ ବୋଲୁଛେ?
ସବୁ ଜିନିଷର ଗୋଟେ ପତର ଅଛି। ରେ ପଠେଇ ଦେଲି ଜାଣି
ଜାଣି
ଡାକେ ନନ୍ଦ ରାଣୀ।
ପଠାଇ ଦେଲି ଜାଣି ଜାଣି ଓ ବେଣୁ ପାଣି, ଆ ଡାକେ ନନ୍ଦ ରାଣୀ। ପଠାଇ ଦେଲି ଜାଣି ଜାଣି ଓ ବେଣୁ ପାଣି, ଆ ଡାକେ ନନ୍ଦ ରାଣୀ।
ଆଗ ହଉଥିଲା ଇହାଦେ କେତେ ନାଚିବ ରେ ବାବା? ବୁଢା ହେଇ ବସଲା ନ କିନି। ଅନ୍ତରା କାଁ ବୋଲୁଛେ?
କାଁ ବୋଲୁଛେ?
ଲେଖା କେନ୍ତା ହେଇଛେ? ଆଜି ଯଶୋଦା ଯାହାକେ ଦେଖିଲେ ତାହାକେ ପଚରଉଛେ। ଲୋ ବଉଲ, ଲୋ ମକର, ମୋର ପୁଅକେ କେ କେ ଦେଖିଲ?
ଦେଖିଛ କେଁ?
ଆରେ କାହିଁ ଗଲା କାହ୍ନୁ ମୋର, ଖୋଜେ ଘର ଘର ଯାଇ।
କାହିଁ ଗଲା କାହ୍ନୁ ମୋର, ଘର।